ତ ଏଇ ଭିଡ଼ିଓରେ ଆଜି ଆପଣମାନେ ଜାନବାକେ ପାଇବେ ହେଲର୍ଥ ଆଇଡି ଡାଉନଲୋଡ଼ କେନ୍ତା କରସନ୍। ହେଲର୍ଥ ଆଇଡି ପରେ ଯେନ୍ଟାକି ଦେଖୁନ୍ ଆଭା କାର୍ଡ଼। ତ ହେଲର୍ଥ ଆଇଡି, ଆଭା କାର୍ଡ଼ ଆପଣମାନେ ଡାଉନଲୋଡ଼ କେନ୍ତା କରିବେ ମୋବାଇଲରେ, ତ ସେ ବିଷୟରେ ଆଜି ଆପଣମାନେ ଜାନବାକେ ପାଇବେ। ତ ଯଦି ଆପଣମାନେ ବି ଆଗରୁ ହେଲର୍ଥ ଆଇଡି, ଆଭା କାର୍ଡ଼ ବନେଇଛନ୍ ବୋଲେ ଆପଣମାନେ ଡାଉନଲୋଡ଼ କେନ୍ତା କରିପାରିବେ। ତ ଡାଉନଲୋଡ଼ କରବାର୍ ଲାଗି ଦେଖୁନ୍, ପହଲା ତ ଆପଣଙ୍କର ମୋବାଇଲକେ ଯିବେ। ମୋବାଇଲକେ ଗଲା ପରେ କ୍ରୋମ୍ ବ୍ରାଉଜର୍ ଲେଖିଦେବେ ହେଲର୍ଥ ଆଇଡି। ତ ଦେଖୁନ୍, ହେଲର୍ଥ ଆଇଡି ଲେଖିଦେବେ। ହେଲର୍ଥ ଆଇଡି ଲେଖିଦେଲା ପରେ ସର୍ଚ୍ଚ କରିଦେବେ। ତ ସର୍ଚ୍ଚ କରିଦେଲା ପରେ ଦେଖୁନ୍, ଏନ୍ତା ଇଣ୍ଟରଫେସ୍ ଖୋଲିଯିବା। ତ ଏନ୍ତା ଇଣ୍ଟରଫେସ୍ ଖୋଲିଗଲା ପରେ ଆପଣମାନେ ଯେନ୍ଟାକି ଦେଖିପାରୁଛନ୍ ହେଲର୍ଥ ଆଇଡି ଲେଖା ହେଇଛି। ତ ଆପଣମାନେ ଏଇ ହେଲର୍ଥ ଆଇଡି ନ କ୍ଲିକ୍ କରିଦେବେ। ତ ଏଇ ହେଲର୍ଥ ଆଇଡି ନ କ୍ଲିକ୍ କଲା ପରେ ଦେଖୁନ୍, ଆପଣମାନଙ୍କୁ ଏନ୍ତା ଇଣ୍ଟରଫେସ୍ ଖୋଲିବା। ତ କ୍ରୋମ୍ ବ୍ରାଉଜର୍ କ୍ଲିକ୍ କରିଦେବେ। ତ ଏନ୍ତା ଇଣ୍ଟରଫେସ୍ ଖୋଲିଯିବା। ତ ଏନ୍ତା ଇଣ୍ଟରଫେସ୍ ଖୋଲିଗଲା ପରେ ଦେଖୁନ୍, ଯେନ୍ଟାକି ଆପଣଙ୍କୁ ୟୁଜିଂ ଆଧାର, ୟୁଜିଂ ଡ୍ରାଇଭିଂ ଲାଇସେନ୍ସ। ତ ଆପଣମାନେ ଯଦି ଆଧାର କାର୍ଡ଼ ଦେଇକରି ବନେଇଛନ୍ ବେଲେ ଯେନ୍ଟାକି ଆଧାର ନମ୍ବର ନ କ୍ଲିକ୍ କରିବେ, ଆଉ ଯଦି ଡ୍ରାଇଭର ଲାଇସେନ୍ସ ଦେଇଛନ୍ ବେଲେ ଆପଣମାନେ ଡ୍ରାଇଭିଂ ଲାଇସେନ୍ସ କ୍ଲିକ୍ କରିବେ। ତ ଇନ ଚାଲୁନ୍, ଯେନ୍ଟାକି ଆଧାର କାର୍ଡ଼ ନମ୍ବରରେ ଦେଇକରି ମୁଇଁ ଆପଣମାନଙ୍କୁ କରି ଦେଖେଇ ଦେଉଛେ। ତ ଦେଖୁନ୍, ଇନ ଯେନ୍ଟାକି ୟୁଜିଂ ଆଧାର ଅଛି, ଇନ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖୁନ୍, ଇନ ଯେନ୍ଟାକି ନେକ୍ସଟ ଅଛି, ତ ଏଇ ନେକ୍ସଟ କ୍ଲିକ୍ କରିଦେବେ। ତ ନେକ୍ସଟ କ୍ଲିକ୍ କରିଦେଲା ପରେ ଦେଖୁନ୍, ଏନ୍ତା ଇଣ୍ଟରଫେସ୍ ଖୋଲିଯିବା। ତ ଇନ ଆପଣଙ୍କର ଆଧାର କାର୍ଡ଼ ନମ୍ବର ଦେଇଦେବେ। ତ ଦେଖୁନ୍, ଇନ ଆଧାର କାର୍ଡ଼ ନମ୍ବରଟା ଦେଇଦେଲା ପରେ ଇନ ଯେନ୍ଟାକି ତଲକେ ତଲ ଯିବେ। ତ ତଲକେ ତଲ ଗଲା ପରେ ଦେଖୁନ୍, ଇନ ଯେନ୍ଟାକି I agri ଅଛି, ତ I agri ନ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଇନ ଯେନ୍ଟାକି ଆପଣଙ୍କୁ ଆନ୍ସର୍ ଦିଅ ବଲବା। ତ ଇନ ଯେନ୍ଟାକି ଆପଣମାନେ ଦେଖିପାରୁଛନ୍, 47 ପ୍ଲସ୍ 0 ଅଛି। ତ ଇନ ପ୍ଲସ୍ ଥିଲେ ମିଶେଇ ଦେବେ, ମାଇନସ୍ ଥିଲେ କାଟିଦେବେ। ତ 47 ପ୍ଲସ୍ 0 ଯେନ୍ଟାକି 47 ଏକା ହେବା। ତ ଦେଇଦେଲା ପରେ ଇନ ଯେନ୍ଟାକି ନେକ୍ସଟ ଅଛି, ନେକ୍ସଟ କ୍ଲିକ୍ କରିଦେବେ। ତ ନେକ୍ସଟ କ୍ଲିକ୍ କରିଦେଲା ପରେ ଆପଣଙ୍କର ପାଖକୁ ଗୋଟେ OTP ଆଇବା। ଆପଣମାନେ ଯେନ୍ ମୋବାଇଲ ନମ୍ବର ଲିଙ୍କ୍ ଅଛି ଆପଣଙ୍କର ଆଧାର କାର୍ଡ଼ରେ, ସେ ମୋବାଇଲ ନମ୍ବର ଗୋଟେ ଆଇବା। ତ ଇନ ଯେନ୍ଟାକି ଆସିଯାଇଛି ଦେଖୁନ୍, 390670। ତ ଇନ ଆପଣମାନେ ଦେଇଦେବେ ସେ OTPକେ 3। ତ OTP ଦେଇଦେଲା ପରେ ଦେଖୁନ୍, ଇନ ଯେନ୍ଟାକି ନେକ୍ସଟ ଅଛେ, ତ ନେକ୍ସଟ ନ କ୍ଲିକ୍ କରିଦେବେ। ତ ନେକ୍ସଟ ନ କ୍ଲିକ୍ କରିଦେଲା ପରେ ଦେଖୁନ୍, ଇନ ଯେନ୍ଟାକି ଆପଣଙ୍କର ଆଭା କାର୍ଡ଼ଟା ଖୋଲିଯିବା। ଆପଣମାନେ ଏନ୍ତା ଯେନ୍ଟାକି ଦେଖିପାରିବେ। ତ ଆପଣମାନଙ୍କର ଆଭା କାର୍ଡ଼ଟା ଏନ୍ତା ଆପଣମାନେ ଡାଉନଲୋଡ଼ ଯଦି କରବା ଲାଗି ଚାହୁଁଛନ୍, ଡାଉନଲୋଡ଼ ଆଭା ନମ୍ବର କାର୍ଡ଼ ନ କ୍ଲିକ୍ କରିଦେବେ। ତ ଏନ କ୍ଲିକ୍ କରିଦେଲା ପରେ ଆପଣଙ୍କର ଆଭା କାର୍ଡ଼ ନମ୍ବର ଡାଉନଲୋଡ଼ ହେଇଯିବ।